ଆରେ ଭାଇ, ମୁଁ କିଛି ବୁଝିପାରୁନି କ'ଣ କଲେ ହେବ। ୟୁଟ୍ୟୁବରେ ଭିଡ଼ିଓ ବନେଇଲେ ଶଳା ସମସ୍ତେ ପାଗଳ ପାଗଳ କହୁଛନ୍ତି। କ'ଣ କଲେ ହେବ କୁହନ୍ତୁ ସାଙ୍ଗମାନେ? ୟୁଟ୍ୟୁବ୍ ଯେଉଁମାନେ ଭିଡ଼ିଓ ବନାନ୍ତି, କ'ଣ ସେଇମାନେ ପାଗଳ କି? ଖାଲି ଆମର ଦୁଇ ତିନିଟା ସବସ୍କ୍ରାଇବର୍ ଅଛି ବୋଲି ସେମାନେ ଆମକୁ ପାଗଳ ବୋଲି କହିଦେଉଛନ୍ତି। ତ ଏମିତି କାହାକୁ କହିବାଟା ଉଚିତ କି କୁହନ୍ତୁ ସାଙ୍ଗମାନେ? ବହୁତ କିଛି କଥା କହୁଛନ୍ତି, ତ ବାଧି ଯାଉଛି। କ'ଣ ଆମର ୟୁଟ୍ୟୁବରେ ଭିଡ଼ିଓ ବନେଇବାର ଅଧିକାର ନାହିଁ କୁହନ୍ତୁ ସାଙ୍ଗମାନେ? ଏମିତି ପ୍ରାୟ ଜଣ ଲୋକ ଅଛନ୍ତି, ମୋତେ ମୁଣ୍ଡ ଖାଇଦେଲେନି, କ'ଣ ଭିଡ଼ିଓ ବନଉଛୁ, ତୋତେ ଲାଜ ଲାଗୁନି, ଏମିତି ସେମିତି କହୁଛନ୍ତି। ମୁଁ କ'ଣ ଭାବୁଛି, ୟୁଟ୍ୟୁବରେ ଭିଡ଼ିଓ ବନେଇବି ନା ନାହିଁ କୁହନ୍ତୁ ସାଙ୍ଗମାନେ? ତ ଆପଣମାନଙ୍କର ମତାମତ ଦରକାର। ତ ଚତୁଃପାର୍ଶ୍ୱର ଲୋକମାନଙ୍କୁ ଛାଡ଼ିଦେବି, ଯେଉଁମାନେ ମସ୍ତ ସିଧାସଳଖ ଯୋଗାଯୋଗ କରିପାରନ୍ତି କରନ୍ତୁ। ତ ଏତିକି ମୋର କହିବାର ଥିଲା। ତ ଆପଣମାନେ ଭିଡ଼ିଓ ବନେଇ ଦେଖାନ୍ତୁ, କାହାକୁ ଜଣେ ସବସ୍କ୍ରାଇବ୍ କରିବାକୁ କହିବେ କ'ଣ ଇଏ ଭିଡ଼ିଓ ବନଉଛନ୍ତି ସେମିତି। ତ ଯଦି ଭିଡ଼ିଓ ବନାଉଛନ୍ତି, କାହାକୁ ସବସ୍କ୍ରାଇବ୍ କରିବାକୁ କୁହନ୍ତୁନି। So thank you friends.